ଏମିତି ଏଟାକୁ ଗୋଡ଼ ରଖିବ, ଏମିତି ରଖିବ, chest up, core tight, knee bend ହବନି, ଏମିତି ରଖିବ, ଏମିତି ମାରିବ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ଯାହା କିଛି ବି ଜିନିଷ ଦେଖେଇବୁ ସବୁ ଏଣ୍ଟରଟେନମେଣ୍ଟ ଆଉ ସବୁ କିଛି ଇଏ ମଜା ପର୍ପସ୍ ପାଇଁ। ତ ଭିଡ଼ିଓରେ ଯାହା କିଛି ବି ଜିନିଷ, ଯାହା କିଛି ବି ଏକ୍ସରସାଇଜ ଗୁଡ଼େ, ସେଗୁଡ଼ା ସବୁ କେବେ ପରଫେକ୍ଟ ନୁହେଁ, କାହିଁକିନା ଆମେ ପରଫେକ୍ଟ ଜିନିଷ ସବୁ ଆପଣମାନେ ଫିଟନେସ୍ ଟେମ୍ପଲ୍ ଜିମ୍ ଚ୍ୟାନେଲରେ ଯାଇକି ଦେଖିପାରିବେ। ତଳେ ଲିଙ୍କ୍ ଥିବ ଡିସ୍କ୍ରିପ୍ସନରେ, ସେଠି ଯାଇକି ଆପଣମାନେ ଦେଖିପାରିବେ। ପରଫେକ୍ଟ ଏକ୍ସରସାଇଜ ଆଉ ପରଫେକ୍ଟ ଜିନିଷ ଆପଣମାନେ ଦେଖିପାରିବେ। ଏଇଠି ଯାହା ବି ଜିନିଷ ହେଇଛି ସେଟା କେବେ ଘରେ ଟ୍ରାଏ ନ କରିବେ, କିମ୍ବା ଆପଣମାନେ କୌଣସି ବି ଜିମ୍ ଯାଉଛନ୍ତି ଯଦି ସେ ଜିନିଷ ଗୁଡ଼ା ଟ୍ରାଏ ନ କରିବେ ତ ଭଲ ଆପଣଙ୍କୁ ଭିଡ଼ିଓ। ଭାଇ ସାଙ୍ଗମାନେ ନମସ୍କାର, ମୁଁ ବିଶାଲ, ଆପଣଙ୍କର ସ୍ୱାଗତ ଫିଟନେସ୍ ଟେମ୍ପଲ୍ ବ୍ଲଗକୁ। ଆପଣମାନେ ମୋତେ ସିଓର ଭୁଲି ଯାଇଥିବେ ନା? ଆପଣମାନେ ତ ସମସ୍ତେ ଭୁଲି ଯାଇଛନ୍ତି। ଆଉ ଲାଷ୍ଟ ମୋର ବ୍ଲଗ ଥିଲା ସେ ଲଭଲି ଲଭଲି ପାଗ। ତ ଚାଲନ୍ତୁ ଆଜିକାର ଭିଡ଼ିଓକୁ ମୁଁ କରୁଛି ଷ୍ଟାର୍ଟ। ବେଶୀ କିଛି କହିବିନି, ଆଜିକାର ଭିଡ଼ିଓ ବହୁତ ହି ସିମ୍ପଲ୍। ଆମେ ଆଉଥରେ କରିବା ପାର୍ଟ 2, ଯେ କହୁଥିଲି ଲିଟୁ ଭାଇଙ୍କ ଲାଇଫଷ୍ଟାଇଲ୍ କମେଣ୍ଟ୍ରି, ଆଜି ପାର୍ଟ 2 ବି କ୍ରିଏଟ୍ କରିଦେବା ଆମେ। ତ ଚାଲନ୍ତୁ ଭିଡ଼ିଓଟି I Hope କି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ ମୁଁ ଭିଡ଼ିଓକୁ କରିବି ଷ୍ଟାର୍ଟ। ଲିଟୁ ଭାଇ ଫାଷ୍ଟ ଆସିବେ, ଏମିତି କହିବେ, ବୁନୁ ଆଜି କ'ଣ କରିବା ଦିଅ, ଗୋଟେ ମଜାଦାର ଗୋଟେ କଣ୍ଟେଣ୍ଟ ବାହାର କର। ତମମାନଙ୍କର କ'ଣ କିଛି ମୁଣ୍ଡରେ ପଶୁନି, କିଛି ଗୋଟେ କଣ୍ଟେଣ୍ଟ ବାହାର କରିବେ, କିଛି ଗୋଟେ କଣ୍ଟେଣ୍ଟ। ଏଇଠି ବାହାରେ କିଛି ଗୋଟେ କରିବା ଆଜି ବାହାର କରତେ ଇଚ୍ଛା ନାହିଁ ବୁନୁ, ସତରେ ବହୁତ ବଥା ହେଇଯାଇଛି ଆଜି। ଆଜି ଏପଟେ କିଛି କରିବାନି, ଚାଲ ଆଜି ଏଇଟା ସିମ୍ପଲ ସିମ୍ପଲ ଦେଖିଦେବା, ସର୍ଟ ଭିଡ଼ିଓ କରିଦେବା। କ'ଣ କ'ଣ କ'ଣ? ହଁ, କ'ଣ 15 କେ କ'ଣ ସେ ଫ୍ୟାନ୍ଟାକୁ ଧରିବା ବାଲାଟା? ଅବିନାଶକୁ ଫୋନ କର, ଅବିନାଶକୁ ଫୋନ କର, ଆଉ ରକିକୁ ଫୋନ କର, ଯେମାନଙ୍କୁ ଫୋନ କରିବା କଥା ଫୋନ କର। 20 ଜଣ ଜିମ୍ରେ ସେମାନେ ସବୁ ସାରି ଦେଇଥିବେ କାମ। ଫୋନ କର, ଡାକ ଡାକ, ଏ ଜିମ୍କୁ ଡାକ, କରିବା ଆଜି କାମ। ଡାକ ଡାକ, ଜଲ୍ଦି ଫୋନ କର। ବୁନୁ ବେ, ଆଜି କି କି ଭିଡ଼ିଓ ରଖିଛୁ ବେ? କି କି ସର୍ଟ? ଆଉ ସର୍ଟସ୍ କିସ ସର୍ଟସ୍ ନେବୁ? Funny comedy, funny comedy video ଦେଖା, ଭିଡ଼ିଓ ଦେଖା କରିବା, ଭିଡ଼ିଓ ଦେଖା। ହଁ କହ। ତୁ ପୁରା ଏବେ କହୁଥିଲୁ ଯେ ଲଙ୍ଗ। ହଉ ଠିକ ଅଛି, କି କି ହବ ଲଙ୍ଗ? Cable cross, cable cross ରବେ। ମୋର ତ ଏଇଠି ବ୍ୟାକ୍ ପେନ୍ ଇଞ୍ଜୁରି ହେଇଛି, ବହୁତ ଜୋରସେ ବଥା ହଉଛି। ଏଇଟା କରି ଆଜି ନୂଆ ଆସିଛି, ଏଇଟା କରିଦେବା ତାହେଲେ। ଏଟା ନୂଆ ଯନ୍ତ୍ରରେ ବୁନୁ, ନୂଆ ଯନ୍ତ୍ର। ଏଗୁଡ଼ାରେ ରହ, ଏଗୁଡ଼ାରେ ଶିଖ। ଦିନେ ମୋ ଭଳିଆ ଗୋଟେ ଟ୍ରେନର ହବୁ, 10ଟା ଜିମ୍କୁ ସମ୍ଭାଳିବୁ। ଡ୍ରିମ୍ ରଖ, କାର ଗୋଟେ ଆଣା ହବ ଏଇଠି, ଫିଟନେସ୍ ଟେମ୍ପଲ କାର ଠିଆ ହବ, ଫୋନ୍ 10ଟା 10ଟା ଫୋନ୍, ସେଠି କେବିନ୍ ହବ ତୋର ଆଉ ବିଶାଲର। ସେଠି କେବିନରେ ତୁମମାନେ ବସିବ, ସମସ୍ତଙ୍କୁ କହିବ ଏମିତି କର ସେମିତି କର। DSLR କ୍ୟାମେରାରେ ଆମର ଭିଡ଼ିଓ ଉଠା ହବ, ଷ୍ଟୋରି ଟାଇମ୍ ଭିଡ଼ିଓ ଗୋଟେ ଉଠା ହବ ଆମର। ସବୁ କିଛି ରଖ ଭାଇ, ମାଇଣ୍ଡରେ ରଖ, ଏଗୁଡ଼ା ସବୁ ରଖ, ଏଗୁଡ଼ା ସବୁ ନୂଆ ନୂଆ ଜିନିଷ ଶିଖ, ୟୁଟ୍ୟୁବରେ ଏଗୁଡ଼ା ସବୁ ଦେଖ। କ'ଣ ତା ପେଟ କମିବନି, କାହିଁକିନା ସିଏ ଯେତେ ବି ଏକ୍ସରସାଇଜ କଲା ମାନେ ସେଇ ମୋଟାକୁ ମୋଟା ରହିବ, କାହିଁକିନା ସେ ଏକ୍ସରସାଇଜ ଉପରେ କମ ଧ୍ୟାନ ଦେଇକି ଫୋନ ଉପରେ ବେଶୀ ଧ୍ୟାନ ଦବ। ମାନେ ସିନା କହୁଛ ବୁନୁର ପେଟ କମୁନି, ଆବେ ତୁମେ ମାନେ ସିନା ପଇସା ଦେଇଛ ବୋଲି କରୁଛ, ବୁନୁ ତ ପଇସା ଦଉନି, ବୁନୁ ତ ବିନା ପଇସାରେ କରୁଛି ନା। ସିଏ ମୁଁ ତାକୁ କରା କରୁଛି, ଯେତେ ଯାହା ବି କଲା ମାନେ ସିଏ ମୋ ହିସାବରେ କରିବ, ମୁଁ ଯେମିତି କହିବି ସେମିତି ହିସାବରେ କଲା ମାନେ ତାର ଯେତିକି ପେଟ କମିବାର କଥା କମିବ। ଛାଡ଼ ଶଳା, କେହି ତ କାମକୁ ଗୋଟେ ନାହାନ୍ତି। ଏଇଟା ଖୋଲି ହଉନି, ଗୋଟେ ଖୋଲିକି ଲଗେଇ ଦିଅ ବୋଲା। ଏଠି ଗୋଟେ ଭିଡ଼ିଓ ଚାଲିଛି, ଏଇଠି କେଁ କେଁ କରିବେ ଭିଡ଼ିଓ ମଝିରେ। ଭିଡ଼ିଓ ବୁନୁ ଭିଡ଼ିଓ କର, ଭିଡ଼ିଓ ଷ୍ଟାର୍ଟ କର। ତ ହ୍ୟାଲୋ ସାଙ୍ଗମାନେ ନମସ୍କାର, ଆଜି ଆମେ କରିବା ଗୋଟେ ନୂଆ ଭିଡ଼ିଓ ବାର କୋଲାପ୍ସ। ତ ଏ ବାର କୋଲାପ୍ସକୁ କରିବା ପାଇଁ ବହୁତ ସିମ୍ପଲ ଷ୍ଟେପ୍ସ। ଏଇ ଯେ ଏଇଟା ନେଇଯିବୁ, ମୋର ଫଟୋ ନେଇଯିବୁ କି ଜଣା ଫାଷ୍ଟ ଥମ୍ବନେଲ୍ ପାଇଁ ଫଟୋ ନେଇଯିବୁ, ଦେଖିବୁ କେମିତି ଜିତ୍ ଚାଲାଲେ ଏକା କେମିତି କରୁଛନ୍ତି। କମ୍ ୱେଟ୍ରେ ନେଇଯାଏ ବୋଲେ ଏଇଟା ବ୍ୟାକ୍ ପେନ୍ ଇଞ୍ଜୁରି ହବ, କେହି ସମ୍ଭାଳି ପାରିବେନି। ତାପରେ ଏଇଟା ହେଲା ଠିକ୍ ପୋଷ୍ଟର।
ନେଇଯା। ବୁଲଟା ଏମିତି ନେଇଯା। ହେଲା, ହେଇଛି ତ? ନେଇଯାଇଛୁ ତ? ହଉ ଚାଲ। ତ ସାଙ୍ଗମାନେ, ସବୁଠୁ ଫାଷ୍ଟ ୟା ପାଇଁ ଦରକାର ସେଟଅପ୍ ଆଣ୍ଡ ପୋଷ୍ଟର। ଚେଷ୍ଟ ପୁରାପୁରି ଷ୍ଟାପ୍ ରହିବ, କୋର୍ ଟାଇଟ୍, ନି ବେଣ୍ଡ ହବ ନାହିଁ। ଏଇଟା ନି ଆଗକୁ ଯିବ, ତାପରେ ମାରା ହବ। ଆପଣମାନଙ୍କୁ ମୁଁ କରିକି ଦେଖାଉଛି। ଆଉ ବ୍ରିଦିଂ ପ୍ୟାଟର୍ନ ରହିବ ଥରକୁ ଥର, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ବ୍ରିଦିଂ ପ୍ୟାଟର୍ନ ସହିତ। ଏମିତି ଦିଟା ହାତ ଧରିବେ, ଗୋଟେ ଗୋଡ଼ ଆଗକୁ ରହିବ, ଏଇ ନିଟା ବେଣ୍ଡ ହବ, ଏଇ ନିଟା ବେଣ୍ଡ ହବ ନାହିଁ। ଆବେ ମାଇକଟା କମ କର, ବନ୍ଦ କର ମାଇକଟା। ଜିମ୍ରେ କିଛି ଗୋଟେ କରତେ ଦେବେନି। ଆଉ ଥରେ ମାଇକ୍ ଅନ୍ ହେଇଥିବ, ଗାଲ ପାଟିଆ ଲାଲ କରିଦେବି ମୁଁ ତୁମର। ହଁ, ତ ମୁଁ କେଠି ଥିଲେ ଆମେ? ତ ଆପଣମାନେ ଦେଖିପାରୁଥିବେ, ଏଇଠି ଏମିତି ଗୋଡ଼ ରହିବ, ଏଇଟା ନିଟା ବେଣ୍ଡ ହବ, ଏଇ ନିଟା ବେଣ୍ଡ ହବ, ଆଉ ଏଇ ନିଟା ପଛ ଯେ ନିଟା ସେଟା ବେଣ୍ଡ ହବନି। ତ ଦେଖିପାରୁଥିବେ, ଏମିତି ଧରିବେ, ସ୍କୁଇଜ୍। ଦେଖନ୍ତୁ, ଆପଣଙ୍କର ବ୍ରିଦିଂ ପ୍ୟାଟର୍ନ ରହିବ। ଚେଷ୍ଟ ଟାପ୍ କୋର୍ ଟାଇଟ୍ ରହିବ, କେବେ ସେଟାକୁ ହାଲକାରେ ନେବେ ନାହିଁ, କାରଣ ସେମିତି ନେଲା ମାନେ ଆପଣଙ୍କର ମାନେ back pain injury, shoulder injury ସେଗୁଡ଼ା ସବୁ ହବ। ତ ତେଣୁ ଆପଣମାନେ ସେମିତି କେବେ ଭୁଲ କରିବେନି। ତ ଆଜିକାର ଭିଡ଼ିଓ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେ ପୁନୁ, ଦେଖ ତ ଚ୍ୟାନେଲର ଭ୍ୟୁଟା କେତେ ବଢ଼ିଲା, କେତେ ବଢ଼ିଲା ବେ ଭ୍ୟୁ?
ଆଜ 10K ପଳେଇଛି।
10K ପଳେଇଲା?
35ଟା ସବସ୍କ୍ରାଇବ ହେଇଛି।
35ଟା ତ ଆହୁରି
ତୁମର ଚେହେରା ଦରକାର ନାହିଁ ନା, ହବନି ଭିଡ଼ିଓ କରି।
ନହେଲେ ହବନି।
ନାଇଁ, ବିଶାଲ କି ଭିଡ଼ିଓ କରିଦେଲା, 1K ବି ଉଠିଲାନି।
ବିଶାଲ ତ ପୁରା ଭିଡ଼ିଓ କରି ଶିଖିନି। କୋଉ ଭିଡ଼ିଓ କରିବା ଯାହା ନ କରିବାଟା ତା। ତାହେଲେ ଆମ 10K ଉଠିଛି ତ, କଲ୍ ଯିବ ତ ଭିଡ଼ିଓ। ତାହେଲେ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ସାର୍, ଏପଟେ ଟିକେ ଆସ, ଜାଣି ହଉନି ଏକ୍ସରସାଇଜଟା।
ଫେର ଡାକିଲେଣି, ରହ, ମୁଁ ଟିକେ ଖାଲି କରିକି ଆସେ। ଛାଡ଼, ଏଇଠି ଏମିତି ରଖିବ। ଦେଖ, ଭଲସେ ଦେଖ, ତୁ ଭଲସେ ଦେଖ। ଡାକୁଛୁ ଏତେ ଜୋର, କିନ୍ତୁ ଦେଖିବା ବେଳେ ନୁହେଁ। ଏ ଦେଖ, ଏମିତି ରଖିବ। ଏଟା 6ରୁ 12ଟା ସେଟ୍ ମାରିବ, ୟାଠୁ ବେଶୀ ସେଟ୍ ମାରିବ ନାହିଁ। ୟା ପାଇଁ 50 କିଲୋରୁ ଅଧିକା ୱେଟ୍ ନବ ନାହିଁ, ବୁଝିପାରିଲ ଆଜ୍ଞା? କଣ ହେଲା ଫେର? କଣ ଗୋଟେ ବଟରଫ୍ଲାଏ ତମେ ମାରା ଶିଖି ପାରିଲନି ଆଜ ଯାଏଁ? ଏଟା ଆସୁନି କି ସବାଇ? ଏ ପିଲାମାନେ, ଏବେ ତମମାନଙ୍କ ଡିସିପ୍ଲିନ ବୋଲେ କିଛି ଗୋଟେ ଅଛି ନା ନାଇଁ? ଏତେ ଏଟାରେ ୱେଟ୍ ଲଗେଇକି ଦେଇଦେବେ। ସହଜେ ତମର ବ୍ୟାକ୍ ପେନ୍ ଇଞ୍ଜୁରି ହେଇଛି, ସୋଲ୍ଡର ଇଞ୍ଜୁରି ବି କରିଦେବେ ଏମାନେ। ତ ଏଠି ଚେଷ୍ଟ ଟାପ୍ କୋର୍ ଟାଇଟ୍ ରହିବ ପୁରାପୁରି, ଏମିତି କରିବ। ବ୍ରିଦିଂ ପ୍ୟାଟର୍ନ ଜାଣିଲ, ଏବେ କରିପାରିବ ନା ନାହିଁ? ଏବେ କରିପାରିବ, ବାସ୍। କଣ ବସୁଛୁ କଣ? ତୋତେ ପୁରା କହିଥିଲି ଏ ଡମ୍ବଲରେ ମାରିବୁ, ତାପରେ କେବୁଲରେ ମାରିବୁ। କେବୁଲରେ ମାରି ସାରିଲା ପରେ ତୋର ଅଛି ଲେଗ୍ ଅଛି ଆଜି। କଣ ସେଦିନ ବି ଲେଗ୍ ଦିନ ଆସିଲୁନି, ଆଜି କଣ ଲେଗ୍ରେ ଆସିକି ବସୁଛୁ? ଏମିତି ହୁଏନି ଆଜ୍ଞା। ଆରେ ରହ, 5 ମିନିଟ୍ ଖାଲି ରହ, ଆଉ ତୋତେ ଖାଲି ଏକ୍ସରସାଇଜ ଛାଡ଼ିଦିଏ, ତାପରେ ଯିବି କହି। ହଁ, ତ ଏଇଟା ଏମିତି ନୁହେଁ ରେ, ଏଇଟା ଏମିତି ପଛପଟରେ ହବ। ତମେ ବୁଝିପାରୁନ ତ। ବେଳେ ଏଇ ଗୋଡ଼ ନବ, ବେଳେ ଏ ଗୋଡ଼ ନବ। ଚେଷ୍ଟ ଟାପ୍ କୋର୍ ଟାଇଟ୍ ସବୁ ରଖିକି କରିବ, ନହେଲେ ବ୍ୟାକ୍ ପେନ୍ ଇଞ୍ଜୁରି ହବ ରେ ମୋ ଭଳିଆ। ତ ସାଙ୍ଗମାନେ, I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲିଟୁ ଭାଇଙ୍କର ଏମିତି ଏମିତି ଫନି ଫନି ସବୁ ମୋମେଣ୍ଟ, ଯେମିତିକି ଆମେ ସେ କେମିତି ସବୁ ଜିନିଷ ସୁଟିଂ, ଯେତେବେଳେ ସର୍ଟସ୍ ଭିଡ଼ିଓ ହେଉଥାଏ, ଗୋଟେ ସର୍ଟସ୍ ଭିଡ଼ିଓ ଲିଟୁ ଭାଇ ବୋଧେ 10 ଥର ଟେକ୍ ନିଆ କରନ୍ତି କି 10 ଥର ସିନ୍ଟାକୁ ସୁଟିଂ କରାନ୍ତି। ତାଙ୍କର ବି ଭୁଲ ଥାଏ, ବେଳେବେଳେ ଆମର ବି ଭୁଲ ଥାଏ। ସେ ସବୁ ସିନ୍ ଗୁଡ଼ାକୁ ଆମେ ଯଦି ମାନେ ପ୍ରିଭିୟସ୍ ସିନ୍ ସେଗୁଡ଼ାକୁ ଆମେ ଦେଖେଇଦେବା ଆପଣଙ୍କ ପାଇଁ, ମୁଁ କରିବି ପାଇଁ। ସାଙ୍ଗମାନେ, ଭିଡ଼ିଓ ଏତିକି। ତ ଆପଣଙ୍କୁ ମୁଁ ଭାବୁଛି ଭଲ ଲାଗିଥିବ ନିହାତି ଭିଡ଼ିଓଟା। ଲିଟୁ ଭାଇଙ୍କ ଲାଇଫଷ୍ଟାଇଲ୍ କମେଣ୍ଟରେ ଆହୁରି ଆମେ ବହୁତ ବହୁତ ସିନ୍ ସବୁ ଥାଏ, ଯେଗୁଡ଼ାକି ଆମେ ସବୁ ସୁଟିଂ କଲାବେଳେ ଆମର ବି ଭୁଲ ଥାଏ, ଲିଟୁ ଭାଇଙ୍କର ବି ଭୁଲ ଥାଏ। ତ ସେଇ ସବୁ ସିନ୍ ଗୁଡ଼ାକୁ ବି ଆମେ ନିହାତି ଦେଖେଇବା, କାହିଁକିନା ସେଗୁଡ଼ା ସବୁ ଫନି ଫନି ସିନ୍। ଯେମିତିକି ଆମ ସେ ଲଟୁ ମୋତିଆ ବାବା ସେ ପଙ୍ଖା ବାଲା ସିନ୍, ସେଠି ବି ବହୁତ ଥର ଆମେ 3 ଥର ନା କେତେ 4 ଥର ଟେକ୍ ନେଇଥିଲୁ।
ସେ ସିନ୍ଟାକୁ ଖାଲି କରିବା ପାଇଁ ଲିଟୁ ଭାଇ, ମାନେ ମେନ୍ କଥା ହେଲା ବହୁତ ଥର ଆମ ଦ୍ୱାରା ବି ଭୁଲ ହେଇଯାଏ। ବେଳେବେଳେ ଲିଟୁ ଭାଇ ଏମିତି କିଛି ଗୋଟେ ଧରିବା ପାଇଁ ଚାହୁଁଥିବେ କି କିଛି ଗୋଟେ ସିନ୍, ଆଶ୍ଚର୍ଯ୍ୟ ବାଲା ସିନ୍ କରୁଥିବେ, ସେତେବେଳେ ସେ କରିପାରନ୍ତିନି। ସେ ସବୁ ସିନ୍ ଗୁଡ଼ା ବି ଅଛି, ସେଗୁଡ଼ା ପାଇଁ ବି ବହୁତ ବହୁତ ବେଳେବେଳେ ଭିଡ଼ିଓ ଗୁଡ଼ା ଫ୍ଲପ୍ ହେଇଯାଏ। ତାପରେ ପରେ ପରେ ଆମେ 10 ଥର 12 ଥର ସିନ୍ ଟେକ୍ ନେଇ ସାରିଲା ପରେ ଯାଇକି ସେଗୁଡ଼ା ସବୁ ଠିକ୍ ଲାଇନ୍କୁ ଆସେ। ତ ସେଗୁଡ଼ା ବି ଆମେ ବେଳେବେଳେ ମଝିରେ ମଝିରେ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେଖେଇବୁ। ତ ସେତିକି ପାଇଁ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ #LituBhaiOP, comment ମାଧ୍ୟମରେ ସ୍ପାମ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ବାଏ ବାଏ।